ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ଅବସରରେ ଉମରକୋଟ ଡିଏନ୍କେ ଠାରୁ ଆର୍ଏମ୍ସି ପଡ଼ିଆ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଜନଜାତି ସମ୍ପ୍ରଦାୟର ନେତା ତଥା ଭାଇ ଭଉଣୀମାନେ ପାରମ୍ପରିକ ବେଶ ପୋଷାକରେ ସଜ୍ଜିତ ହୋଇ ଶୋଭାଯାତ୍ରାରେ ବାହାରିଥିଲେ। ଏଥିସହ ଆଦିବାସୀ ନୃତ୍ୟ ପରିବେଷିତ ହୋଇଥିଲା। ରାଲିଟି ଉମରକୋଟ ଡିଏନ୍କେରୁ ବାହାରି ସହର ପରିକ୍ରମା କରି ଆର୍ଏମ୍ସି ଠାରେ ପହଞ୍ଚିଥିଲା। ଏହି ଅବସରରେ ଜିଲ୍ଲା ଭିତ୍ତିକ ନିଯୁକ୍ତି, ପେସା ଆଇନ ଲାଗୁ, ଉମରକୋଟକୁ ସବୁ ଡିଭିଜନର ମାନ୍ୟତା ଭଳି ଦାବି କରାଯାଇଛି। ମାତ୍ର 3 ମାସ ତଳେ ନିର୍ବାଚନ ପ୍ରଚାରରେ ପରସ୍ପର ବିରୋଧରେ ଭାଷଣ ଦେଉଥିବା ନେତା ଗୋଟିଏ ମଞ୍ଚରେ ବସିଥିବା ଦେଖିବାକୁ ମିଳିଥିଲା। ଜନଜାତିମାନଙ୍କ ନ୍ୟାଯ୍ୟ ଦାବି ଓ ଅଧିକାର ପ୍ରଦାନ ସହ ଜନଜାତି ମୋର୍ଚ୍ଚାର ପ୍ରମୁଖ ଦାବି ଜିଲ୍ଲା ଭିତ୍ତିକ ନିଯୁକ୍ତି, ପେସା ଆଇନ କାର୍ଯ୍ୟକାରୀ କରିବା, ଜଳ, ଜମି, ଜଙ୍ଗଲର ସୁରକ୍ଷା ଆଦି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ଏବଂ ଏନେଇ ଏକ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହ ଉମରକୋଟକୁ ସବ୍ ଡିଭିଜନ ମାନ୍ୟତା ଦାବି କରାଯାଇଥିଲା। ଜିଲ୍ଲାରେ ଆଜି ବିଭିନ୍ନ ବ୍ଲକରେ ବ୍ଲକସ୍ତରୀୟ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଥିବା ବେଳେ ଉମରକୋଟଠାରେ ଜିଲ୍ଲାସ୍ତରୀୟ ଶୋଭାଯାତ୍ରାରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଜନଜାତି ମହିଳା ପୁରୁଷ ଯୋଗ ଦେଇଥିଲେ। ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ମନୋହର ଗନ୍ଧାରୀଙ୍କ ସମେତ ଜିଲ୍ଲାର ସମସ୍ତ ଜନଜାତି ଜନପ୍ରତିନିଧି ଓ ଜନଜାତି ବର୍ଗ ଯୋଗ ଦେଇଥିଲେ। ସୁପ୍ରିମକୋର୍ଟ କୋଟା ଭିତରେ କୋଟା ରାୟ ସମ୍ପର୍କରେ ବିଧାୟକ ମନୋହର ରନ୍ଧାରୀ ପ୍ରକାଶ କରିଛନ୍ତି। ଏହା ଉପରେ ଦଳ ବିଚାର କରୁଛି। ଆଦିବାସୀ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ ବିରୋଧ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ନିତ୍ୟାନନ୍ଦ ଗଣ୍ଡ ସରକାର ଆଦିବାସୀଙ୍କ ସୁବିଧା ସକାଶେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି। ଏହି ଶୋଭାଯାତ୍ରାରେ ହଜାର ହଜାର ଜନଜାତି ସମ୍ପ୍ରଦାୟର ଲୋକ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।